ହ୍ୟାଲୋ ଫ୍ରେଣ୍ଡସ୍, ଟ୍ୱିଟର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଚୁଟକିରେ କେମିତି କପିରାଇଟ୍ ଭିଡ଼ିଓ କେମିତି ଡିଲିଟ୍ କରିପାରିବା, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଭଲରେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍। ଓକେ, ତ ମୁଁ ଆପଣଙ୍କୁ ଶିଖେଇବି କପିରାଇଟ୍ ଭିଡ଼ିଓ କେମିତି ଚୁଟକିରେ ଡିଲିଟ୍ କରାହେଉଛି। ଓକେ, ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିବି ଯେ ଭାଇ, ଯଦି ଆପଣମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ସିଧା ଯିବା ମୋବାଇଲକୁ ଆଉ ଷ୍ଟାର୍ଟ। ଓକେ ଫ୍ରେଣ୍ଡସ୍, ଏବେ ଆମେ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛୁ। ମୋବାଇଲ ସ୍କ୍ରିନ୍କୁ ଆସି ସାରିଲା ପରେ ଆମକୁ ୱାଇଟି ଷ୍ଟୁଡ଼ିଓକୁ ଯିବାକୁ ପଡ଼ିବ। ଆମକୁ ଯଦି କପିରାଇଟ୍ ଭିଡ଼ିଓ ଡିଲିଟ୍ କରିବାର ଅଛି, ଓକେ, ଆମେ ଏବେ ୱାଇଟି ଷ୍ଟୁଡ଼ିଓ ଓପନ୍ କରିଦେବା। ୱାଇଟି ଷ୍ଟୁଡ଼ିଓ ଓପନ୍ କରିସାରିଲା ପରେ ଆମକୁ ଏଇଠି କଣ୍ଟେଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ତଳେ ଅଛି ଦେଖନ୍ତୁ ଅପସନ୍ କଣ୍ଟେଣ୍ଟ। ଓକେ, କଣ୍ଟେଣ୍ଟରେ କ୍ଲିକ୍ କରିସାରିଲା ପରେ ଆମର ଦେଖ ଏଇଠି କପିରାଇଟ୍ ଭିଡ଼ିଓ ଅଛି, ଦେଖନ୍ତୁ ଏଇଟା। ଓକେ, ଦେଖନ୍ତୁ ଏଇଠି କପିରାଇଟ୍ ଲେଖା ହେଇଛି, ଦେଖ କପିରାଇଟ୍ କ୍ଲେମ୍। ଓକେ, ତ ଫ୍ରେଣ୍ଡସ୍, ୟାକୁ ଆମେ ଡିଲିଟ୍ କରିବାକୁ ହେଲେ ସିମ୍ପଲି ଆମକୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଓକେ, ଥ୍ରୀ ଡଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଥ୍ରୀ ଡଟ୍ରେ ଆମେ କ୍ଲିକ୍ କରିଦେବା। ଓକେ, ଥ୍ରୀ ଡଟ୍ରେ କ୍ଲିକ୍ କରିଦେଇ ସାରିଲା ପରେ ଆମକୁ ଦେଖ ତଳେ ଡିଲିଟ୍ ଅପସନ୍ ପଳେଇଲା। ଦେଖ ଏଇଠି ଡିଲିଟ୍ ଅପସନ୍ ଏଇଠି ତଳେ ପଳେଇଲା। ତ ଏଇଠି ଡିଲିଟ୍ କରିଦେଲେ, ଏଇଠି ଆମେ କ୍ଲିକ୍ କରିଦେଲେ ଆମର ଡିଲିଟ୍ ହେଇଯିବ। ଓକେ, ଡିଲିଟ୍ ଏମିତି କିଛି ଇଣ୍ଟରଫେସ୍ ପଳେଇବ ଦେଖନ୍ତୁ। ତାପରେ ଡିଲିଟ୍ କନଫର୍ମ ୟୁଟ୍ୟୁବ୍। ଓକେ, ତ ଆମେ ଏଇଠି ଆଉ ଥରେ କ୍ଲିକ୍ କରିଦେଲେ ଆମର କପିରାଇଟ୍ ଭିଡ଼ିଓ ଡିଲିଟ୍ ହେଇଯିବ। ଓକେ, ଆପଣମାନେ ବି ଏମିତି ଆପଣଙ୍କର ଯଦି ଭିଡ଼ିଓ କପିରାଇଟ୍ ଆସିଥିବ ବୋଲେ ଆପଣମାନେ ବି ଏମିତି ଡିଲିଟ୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଶିଖି ଯାଇଥିବେ ଏଇଠୁ କପିରାଇଟ୍ ଭିଡ଼ିଓ କେମିତି ଡିଲିଟ୍ କରାଯାଉଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ପାଇଁ। ଚାଲ ଆଜିର ଭିଡ଼ିଓରେ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।